ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସବୁଜ କୋଠରୀ ପ୍ରଭାବ, ଯାହାକୁ ଆମେ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି ଆମେ କହୁଛେ। ଆମେ ଏହାକୁ ଡାଇଗ୍ରାମରେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଆପଣଙ୍କର ପୁରା ଲାଷ୍ଟରେ ଡାଇଗ୍ରାମ ମଧ୍ୟ ଦେଇଛି। ଦେଖନ୍ତୁ, ଇମେଜ୍ ବା ଯାହା ଆମେ କହିପାରିବା। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ସୂର୍ଯ୍ୟର ଚିତ୍ର ଦେଇଛି ଏବଂ ଏହା ଆପଣଙ୍କର ପୃଥିବୀ। ତ ପୃଥିବୀ ଚାରିପଟେ କ'ଣ ଥିବ? ତ ଆମର ସବୁ ଲେୟାର ଅଛି। ତ ଡେଫିନେଟଲି ଆଟମୋସ୍ଫିୟର ବା ଯାହାକୁ ଆମେ ବାୟୁମଣ୍ଡଳ ବୋଲି ଆମେ କହୁଛେ, ବାୟୁମଣ୍ଡଳ ଘେରିକି ରହିଛି ପୃଥିବୀରେ। ଓକେ, ତ ଯେତେବେଳେ ସୂର୍ଯ୍ୟ ତାପମାତ୍ରା ଦେଲା ବା ସୂର୍ଯ୍ୟ ଯେତେବେଳେ ହିଟ୍ ଆମକୁ ପୃଥିବୀ ଆଡ଼କୁ ଛାଡ଼ିଲା, ତ ପୃଥିବୀ ଆଡ଼କୁ ଯେତେବେଳେ ଛାଡ଼ୁଛି, ପୃଥିବୀରେ ବହୁତ ପ୍ରକାର ରିଆକ୍ସନ୍ ହେଉଛି ବା ବହୁତ ପ୍ରକାର କାମ ଏଠି ହେଉଛି। ତ ବହୁତ ପ୍ରକାର ଆମେ ସୂର୍ଯ୍ୟ ରଶ୍ମିକୁ ଆମେ ଆବଜର୍ଭ କରେଇଲେ, ଆବଜର୍ଭ କରେଇକି ଆମେ ମଧ୍ୟ କିଛି ମାତ୍ରାରେ ଆମେ ଛାଡ଼ିଲେ, ଆମ ପାଖରୁ ବି ପୃଥିବୀ ପୃଷ୍ଠରୁ ମଧ୍ୟ ବାୟୁମଣ୍ଡଳକୁ ମଧ୍ୟ ଯିବ, କିଛି ଉତ୍ତାପ ମଧ୍ୟ ଯିବ। ସେଇ ଉତ୍ତାପ ଯାଉଛି ଏବଂ ବାୟୁମଣ୍ଡଳ ତାକୁ ମଧ୍ୟ କିଛି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। ଯେମିତିକି ଆମେ ଖରା ଆସୁଛି, ଯେମିତିକି ଖରା ପୃଥିବୀ ପୃଷ୍ଠରେ କିଛି କଣ୍ଟ୍ରୋଲ ହେଉଛି, ସେମିତି ପୃଥିବୀ ପୃଷ୍ଠରେ ଯେଉଁ ହରକତ ହେଉଛି, ତ ତାହା ମଧ୍ୟ ଆମ ବାୟୁମଣ୍ଡଳରେ କିଛି କଣ୍ଟ୍ରୋଲ ହେଉଛି। ଯେତେବେଳେ ବାୟୁମଣ୍ଡଳରେ ଅଧିକରୁ ଅଧିକ କଣ୍ଟ୍ରୋଲ ହେଇପାରୁନାହିଁ, ତ ସିଏ କ'ଣ କରୁଛି? ଉପରକୁ ଛାଡ଼ୁଛି। କିନ୍ତୁ ଏଠି ଯେଉଁ ଗ୍ୟାସ୍ ମାନେ ସବୁ ବାୟୁମଣ୍ଡଳ ଅଧିକ ଆବଜର୍ଭ କରୁଛି ବା ଅଧିକ ସଂଗ୍ରହିତ କରେଇ ନେଉଛି ଅଧିକ ମାତ୍ରାରେ, ତ ସେଥିପାଇଁ କ'ଣ ହେଉଛି? ସିଏ ଉପରକୁ ବହୁତ କମ୍ ଛାଡ଼ୁଛି, ଯେଉଁଟାକି ଆପଣଙ୍କର ବିକିରିତ ତାପମାତ୍ରା, ମାନେ ସେ ତାପମାତ୍ରା ବହୁତ କମ୍ ଆସୁଛି, ଯାହାଫଳରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖାଦେବାରେ ଲାଗିଛି। ଏବଂ ଏହାର ରିଜନ୍ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଆମେ ଡେଫିନେଟଲି ଫାଷ୍ଟ ପେଜ୍କୁ ପଳେଇ ଆସିବା ବା ଫାଷ୍ଟ ଯେଉଁଠି ଆପଣଙ୍କର ସବୁଜ କୋଠରୀ ପ୍ରଭାବ ବିଷୟରେ ଦେଇଛି, ସେଠି ଆମେ ପଳେଇ ଆସିଲେ। ଓକେ, ଦେଖନ୍ତୁ, ତ ମୁଁ ଯେମିତିକି କହିଲି, ଗ୍ରୀନ୍ ହାଉସ୍ ଇଫେକ୍ଟ ଦୁଇଟି କାରଣରୁ ହେଉଛି। ତ ଫାଷ୍ଟ ଗୋଟିଏ ନ୍ୟାଚୁରାଲ ପ୍ରକ୍ରିୟାରେ ହେଉଛି ଏବଂ ଆଉ ଗୋଟେ ହ୍ୟୁମାନ୍ ମାନଙ୍କ ଦ୍ୱାରା ବା ମଣିଷ ଦ୍ୱାରା ହିଁ ହେଉଛି। ମାନେ ମଣିଷମାନଙ୍କ ଦ୍ୱାରା କେବଳ ଆପଣ ଭାବିବେନି କି ମଣିଷ ଅଙ୍ଗାରକାମ୍ଳ ନେଉଛି କେବଳ, ସେଥିପାଇଁ ନୁହଁ। ଏ ତ ଏକ ନ୍ୟାଚୁରାଲ ପ୍ରୋସେସ୍, ସବୁ ଜୀବଜନ୍ତୁ ନେଉଛନ୍ତି, ମଣିଷଙ୍କ ସହିତ ବହୁତ ପ୍ରାଣୀ ଅଛନ୍ତି, ସେମାନେ ନେଉଛନ୍ତି। ଏଇଟା ଏକ ନ୍ୟାଚୁରାଲ ପ୍ରୋସେସ୍। ଓକେ, ତ ବହୁତ ଅଲଗା ଅଲଗା କାରଣ ମଧ୍ୟ ଅଛି। ଯେମିତିକି ଗ୍ରୀନ୍ ହାଉସ୍ ଇଫେକ୍ଟରେ ଆମେ ଦେଖିବା, ଆମର କାର୍ବନ ଡାଇଅକ୍ସାଇଡ଼ର ରହିଛି, ମାନେ ତା'ର ଭାଗ ରହିଛି ଏବଂ ମିଥେନ୍ର ରହିଛି। ଏସବୁ ପ୍ରକ୍ରିୟା ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କରୁଛେ ଏବଂ ଏସବୁ ଗ୍ୟାସେସ୍ର ତାପମାତ୍ରା କ'ଣ ହେଉଛି, ସରି, ଗ୍ୟାସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ତା'ର କଣ୍ଟ୍ରୋଲ କେମିତି କରିପାରିବା, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରେଇ ନେବା। ଓକେ, ତ ଦୁଇଟି ପ୍ରକ୍ରିୟା ଯଦି ଆମେ ନ୍ୟାଚୁରାଲ ପ୍ରକ୍ରିୟା କଥା ଆମେ ଡିସ୍କସନ୍ କରିବା, ଯଦି ମୁଁ ପାର୍ଟିସନ୍ କରେଇଦେବି, ତ ନ୍ୟାଚୁରାଲ ପ୍ରକ୍ରିୟା କଥା ଯଦି ଆମେ କହିବା, ତ ନ୍ୟାଚୁରାଲ ପ୍ରକ୍ରିୟାରେ ଯଦି ଗ୍ରୀନ୍ ହାଉସ୍ ଇଫେକ୍ଟ ହୁଅନ୍ତା, ତାହେଲେ ଆମ ବାୟୁମଣ୍ଡଳ ଯେଉଁ ଟେମ୍ପରେଚର ରହିଛି, ସିଏ ସବୁବେଳେ ମାଇନସ୍ ଆପଣଙ୍କର ଆପ୍ରୋକ୍ସିମେଟଲି -15 ଡିଗ୍ରୀ ପରେ ହିଁ ଆପଣଙ୍କୁ ଦେଖାଦିଅନ୍ତା, ଯେଉଁଟାକି ମାନେ ଲାଇଫ୍ ବଞ୍ଚିବା ଅସମ୍ଭବ ହେଇପଡ଼ନ୍ତା। ବଟ୍ ଯେଉଁ ଆମର ମନୁଷ୍ୟ ଦ୍ୱାରା ଯେଉଁ ପ୍ରକ୍ରିୟା, ସେଇଟା ଓକେ, ବଟ୍ ଦିନକୁ ଦିନ ତା'ର ଯେଉଁ ତାପମାତ୍ରା ବା ଗ୍ରୀନ୍ ହାଉସ୍ର ଇଫେକ୍ଟ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି, ତ ସେଥିପାଇଁ ଆମକୁ ମଧ୍ୟ ପଦକ୍ଷେପ ନିହାତି ନେବା ମଧ୍ୟ ଦରକାର। ଯେମିତିକି ଆପଣ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଦେଖୁଥିବେ କି ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଯେଉଁମାନେ ଯେଉଁ ଷ୍ଟେଟ୍ ମାନେ ଅଛନ୍ତି ଇଣ୍ଡିଆରେ ଏବଂ ଯେଉଁ କଣ୍ଟ୍ରି ମାନେ ଅଛନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସରରେ, ତ ସେମାନଙ୍କୁ ସବୁବେଳେ କୁହାଯାଏ, ସେମାନଙ୍କ ପାଖରେ ବେଶୀ ଉତ୍ତାପ ଥାଏ, ତ ଡେଫିନେଟଲି ସେମାନଙ୍କୁ ବହୁତ ଟାଇମ୍ କୁହାଯାଏ କି ଆପଣ ସୋଲାର ସିଷ୍ଟମ୍, ସୋଲାର ପ୍ୟାନେଲ୍ ସବୁ ୟୁଜ୍ କରନ୍ତୁ ବୋଲି। ଏବଂ ଏହା ଏକ ବହୁତ ଆଡ଼େ ଆପଣ ନ୍ୟୁଜ୍ ମଧ୍ୟ ଦେଖୁଥିବେ, ସୋଲାର ସବୁ ଆସିଗଲାଣି ବୋଲି। ଓକେ, ତ ଆମେ ଟପିକ୍କୁ ଆସିବା। ଦେଖନ୍ତୁ, ଯେତେବେଳେ ଗୋଟେ ଗଛ, ତ ସିଏ କ'ଣ କରେ? ଆମେ ମନୁଷ୍ୟମାନେ ଆମେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆମେ ସବୁବେଳେ ଛାଡ଼ିଥାଉ ନା, ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ? ଅଙ୍ଗାରକାମ୍ଳ ହିଁ ଛାଡ଼ିଥାଉ। ତ ଇଏ ଗଛମାନେ କ'ଣ କରନ୍ତି? ସେଇ କାର୍ବନ ଡାଇଅକ୍ସାଇଡ଼କୁ ଆବଜର୍ଭ କରେଇ ନିଅନ୍ତି ଏବଂ ସେ କରେଇ ନେଇକି କ'ଣ କରନ୍ତି? ତାକୁ ଗ୍ଲୁକୋଜରେ ପରିଣତ କରନ୍ତି ଏବଂ ସେ ଗ୍ଲୁକୋଜକୁ ସେମାନେ ତାଙ୍କ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, ଯାହାକୁ ଆପଣ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହିଥାନ୍ତି, ସେଥିରେ ସେମାନେ ବ୍ୟବହୃତ କରିକି ସେମାନଙ୍କ ଖାଇବା ପିଇବା ସେମାନେ ରେଡ଼ି କରିଥାନ୍ତି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପୂର୍ବରୁ ଯେତେବେଳେ ଫାଷ୍ଟ ମୁଁ ଆପଣଙ୍କୁ ଇମେଜ୍ ସହିତ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ସୂର୍ଯ୍ୟ କିରଣରୁ ଆଲୋକ ଆସୁଛି, ତାକୁ ପୃଥିବୀ ପୃଷ୍ଠରେ ତାକୁ ଆବଜର୍ଭ କରାଯାଉଛି ଏବଂ କିଛି ତାକୁ ରଖାଯାଉଛି, ଆମ ଆଟମସ୍ଫିୟର କିଛି ରଖାଯାଉଛି ଏବଂ ଆଉ କିଛି ତାକୁ ରିଲିଫ୍ କରିଦିଆଯାଉଛି ଏବଂ ଏଇ ପ୍ରକ୍ରିୟା ଅନବରତ ଭାବରେ ଲାଗି ରହିଛି। ଏବଂ ଯେତେବେଳେ ପୃଥିବୀ ପୃଷ୍ଠର ଯେଉଁ ଉପର ସ୍ତର ଅଛି, ସେ ଯେତେବେଳେ ତାପ ବିକିରଣ ନ କରିପାରୁଛି ବା ତାପକୁ ସିଏ ରିଫ୍ଲେକ୍ଟ ନ କରେଇ ପାରୁଛି, ସେଥିରେ ବାଧା ସୃଷ୍ଟି ହେଉଛି, ତ ସେତେବେଳେ ଡେଫିନେଟଲି କ'ଣ ହେବ? ଆମ ଆଟମୋସ୍ଫିୟର ଟେମ୍ପରେଚର କ'ଣ ହେବ? ଆସ୍ତେ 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 ବୃଦ୍ଧି ପାଇବାରେ ଲାଗିବ। କାହିଁକିନା ଆଟମୋସ୍ଫିୟର ତା ଉପର ଲେବୁଲକୁ ବା ଉପର ସ୍ତରକୁ ତାକୁ ସେ ଛାଡ଼ି ପାରୁନାହିଁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଇଏ ପୃଥିବୀ, ଇଏ ଆଟମୋସ୍ଫିୟର ଏବଂ ମୁଁ ଏମିତି ଗୋଟେ ଆପଣଙ୍କୁ ଇମେଜ୍ କହିକି କହିଥିଲି କି ନାହିଁ? ତ ଯେତେବେଳେ ସେ ଏଇଠି ଅଧିକ ଷ୍ଟୋର କରିକି ରଖୁଛି, ଆମ ଆଟମୋସ୍ଫିୟର ସେ ଅଧିକରୁ ଅଧିକ ତାପମାତ୍ରା ଷ୍ଟୋର କରିକି ରଖୁଛି, ସେତେବେଳେ ତାକୁ ବାଧାପ୍ରାପ୍ତ ହେଉଛି ଏବଂ ତାହାକୁ ହିଁ ଆମେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ମାୟନ ବୋଲି ଆମେ ତାକୁ କହୁଛେ। ଏବଂ ଏଇ ବିଶ୍ୱ ଉଷ୍ମାୟନ ବା ଆମେ ଗ୍ରୀନ୍ ହାଉସ୍ ଇଫେକ୍ଟରେ ଯେମିତିକି ମୁଁ କହିଥିଲି କି ସେଥିରେ ଆମେ ଦେଖିବାକୁ ପାଇବା କ୍ଲୋରୋଫ୍ଲୋରୋ କାର୍ବନ ଆମେ ଦେଖିବାକୁ ପାଇବା, ନାଇଟ୍ରସ୍ ଅକ୍ସାଇଡ୍ ଆମେ ଦେଖିବାକୁ ପାଇବା, ଅଙ୍ଗାରକାମ୍ଳର ମାତ୍ରା ଆମେ ଦେଖିବାକୁ ପାଇବା, ମିଥେନ୍ର ମାତ୍ରା ଆମେ ଦେଖିବାକୁ ପାଇବା, ଏଇସବୁ ଆମେ ଦେଖିବାକୁ ପାଇଥାଉ। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଯେମିତିକି CH4, ଯାହାକୁ ଆମେ ମିଥେନ୍ ବୋଲି ଆମେ କହିଥାଉ, ତ ତାକୁ ଆମେ କେଉଁଠି ବେସିକାଲି ଆମେ ୟୁଜ୍ କରିଥାଉ? ଆମେ ଯେମିତିକି ପ୍ରଡ଼କ୍ସନରେ ଆମେ ତାକୁ ବେଶୀ ୟୁଜ୍ କରିଥାଉ ଏବଂ କୋଲା ବା ଯାହାକୁ ଆମେ କୋଇଲା ବୋଲି କହୁଛେ, ତାକୁ ସେଥିରେ ଆମେ ବେଶୀ ୟୁଜ୍ କରିଥାଉ। ଗ୍ୟାସ୍, ଅଏଲ୍, ଏଇଥିରେ ହିଁ ମିଥେନ୍ ହିଁ ବାହାରିଥାଏ। ଏବଂ ଆପଣଙ୍କ ଘରେ ମାନେ ସବୁଠୁ କମନ୍ ଏକ୍ଜାମ୍ପଲ୍ ଯଦି ଆମେ କହିବା, ଆପଣଙ୍କ ଘରେ ଗୋବର ଟାଙ୍କି ସବୁ ଅଛି ବା ଗୋବର ଯେଉଁଠି ଆପଣ ନେଇକି ଯାହା ଗାଡ଼ିଆ ଥାଏ ଗାଈମାନଙ୍କର ଗୋବର, ତାକୁ ଆପଣ ନେଇକି ଗୋଟିଏ ଗାଡ଼ିଆ ଟାଇପ୍ର ଆପଣ ୟୁଜ୍ କରନ୍ତି, ତ ସେଇଠୁ ହିଁ କ'ଣ ନିର୍ଗତ ହେଇଥାଏ? ମିଥେନ୍ ଗ୍ୟାସ୍ ନିର୍ଗତ ହେଇଥାଏ। ଏବଂ ଏହା ଆମ କାହା ପାଇଁ ଡେଞ୍ଜରିୟସ୍? ଆମ ଆଟମୋସ୍ଫିୟର ପାଇଁ ମଧ୍ୟ ଡେଞ୍ଜରିୟସ୍। ଓକେ, ଏଥିରୁ ଆମେ କେମିତି ନିର୍ବୁତ ହେଇ ମାନେ ମୁକୁଳି ପାରିବା ବା ଏହାର ପ୍ରିଭେନ୍ସନରେ ଆମେ ଏହାକୁ କ'ଣ ନେଇପାରିବା? ଯେମିତିକି ଗୋରୁମାନଙ୍କୁ ଯେତେବେଳେ ଖାଇବା ପାଇଁ ଦିଆହେଉଛି, ସେମାନଙ୍କୁ ଏକ ଯେଉଁଥିରେ କି ମିଥେନ୍ ଗ୍ୟାସ୍ର ମାତ୍ରା କମ୍ ବାହାରିବ ଏବଂ ତାଙ୍କୁ ଏକ ହେଲ୍ଦି ଖାଇବା ଦେବା ନିହାତି ବି ମଧ୍ୟ ଦରକାର, ଯେଉଁଥିରେ କି ସେମାନେ ମିଥେନ୍ ଗ୍ୟାସ୍ କମ୍ରୁ କମ୍ ସେମାନେ କାଢ଼ିବେ। ଓକେ, ସେମିତି ଆମେ ଯଦି କାର୍ବନ ଡାଇଅକ୍ସାଇଡ଼କୁ ଯିବା, ତ କାର୍ବନ ଡାଇଅକ୍ସାଇଡ଼ ଆପଣ ଜାଣିଥିବେ କି ବହୁତ ପ୍ରକାର, ଆମେ କେବଳ ନିଶ୍ୱାସ କଥା ଆପଣ ନିଅନ୍ତୁନି କି ଆମେ ନିଶ୍ୱାସରେ ହିଁ କେବଳ କାଢ଼ୁଛେ, ମାନେ ଯେଉଁଟାକି ଆମ ପ୍ରାଣୀ ଜଗତର ନିଶ୍ୱାସ ଯେଉଁଟାକି ଆମେ କାଢ଼ୁଛେ କାର୍ବନ ଡାଇଅକ୍ସାଇଡ଼, ସେଇଟା ଏକ କମ୍ ପ୍ରକ୍ରିୟା ବା ଏକ ନ୍ୟାଚୁରାଲ ପ୍ରକ୍ରିୟା। ଏହା ବ୍ୟତୀତ ଆପଣ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ବହୁତ ଫ୍ୟାକ୍ଟ୍ରି ମାନଙ୍କରେ ବାହାରୁଛି, ଯେଉଁଟାକି ଆପଣ କମ୍ପାନୀ, କଳକାରଖାନା, ଏଥିରୁ ସବୁ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ବାହାରୁଛି ଏବଂ ନାଇଟ୍ରସ୍ ଅକ୍ସାଇଡ଼ ମଧ୍ୟ ବାହାରୁଛି ଏବଂ ଆପଣ କ୍ଲୋରୋଫ୍ଲୋରୋ କାର୍ବନ ମଧ୍ୟ କହିପାରିବେ, ଯେଉଁଟାକି ଆପଣଙ୍କ ଏସି ଆଉ ଫ୍ରିଜ୍ରେ ମଧ୍ୟ ରହୁଛି। ସେଥିରୁ ଆପଣଙ୍କର ଏଇ ପ୍ରକାର ଗ୍ୟାସ୍ ବାହାରୁଛି ଏବଂ ଏସବୁକୁ ଆମେ ଭଲ ଭାବରେ ୟୁଜ୍ କରିବା ଦରକାର। ଯେତିକି ଆବଶ୍ୟକ ସେତିକି ଆପଣ ୟୁଜ୍ କରନ୍ତୁ, କାହିଁକିନା କେଉଁଠି ନା କେଉଁଠି ଆମେ ଗ୍ରୀନ୍ ହାଉସ୍ ଇଫେକ୍ଟକୁ କେଉଁଠି ନା କେଉଁଠି ଆମେ ଆମନ୍ତ୍ରଣ କରୁଛେ। ଏବଂ ଆମେ ଯଦି ରେକର୍ଡ଼ ଦେଖିବା, ଯେବେ ଆମ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଷ୍ଟାର୍ଟ ହେଇଥିଲା, ତ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 45% ଇନକ୍ରିଜ୍ ହେଇସାରିଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ସେତେବେଳେ ସାୟଦ 280 ଥିଲା, ଏବେ ପାଖାପାଖି 300 କ୍ରସ୍ କରିଯାଇଛି। ମାନେ ଏକ୍ଜାକ୍ଟଲି ଡାଟା ମୋର ମନେ ନାହିଁ, ମୁଁ ଆପଣଙ୍କୁ କେବେ ଅଲଗା କ୍ଲାସେସ୍ରେ କହିଦେବି। ପାଖାପାଖି 45% ଇନକ୍ରିଜ୍ କରିସାରିଲାଣି। ଓକେ, ତ ସେଇ ଅନୁସାରେ ଆମକୁ ପ୍ରତ୍ୟେକଟି ଜିନିଷକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ଏସବୁକୁ ଯେମିତିକି ମୁଁ କହିଲି କି ଗୋଟିଏ କାମ ଆମେ କରିପାରିବା, ଯେଉଁଥିରେ କି କାହିଁକିନା ଅଧିକରୁ ଅଧିକ କାର୍ବନ ଡାଇଅକ୍ସାଇଡ଼ ହିଁ ନିର୍ଗତ ହେଉଛି, ତ କାର୍ବନ ଡାଇଅକ୍ସାଇଡ଼କୁ ଆମେ କେମିତି କଣ୍ଟ୍ରୋଲ କରିପାରିବା? ଅଧିକରୁ ଅଧିକ ମାତ୍ରାରେ ଆମେ ଗଛ ଲଗାଇବା। ଦେଖନ୍ତୁ, ନେକ୍ସଟରେ ଆପଣଙ୍କର ଯାହା ଦେଇଛି ପାରାଗ୍ରାଫ୍ସରେ, ସବୁଜ କୋଠରୀ ଏକ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା। ଓକେ, ଯେଉଁଟାକି ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ତୌରରେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ ପୁରା ଫାଷ୍ଟରେ ହିଁ ଆପଣଙ୍କୁ କହିଥିଲି କି କେମିତି ପ୍ରକ୍ରିୟା ସୂର୍ଯ୍ୟ ଏବଂ ଆମର ବାୟୁ, ସରି, ଆମର ପୃଥିବୀ ଏବଂ ବାୟୁମଣ୍ଡଳ ରହିଛି ଏବଂ ସୂର୍ଯ୍ୟ ଏଠୁ ରଶ୍ମି ଦେଲା ଏବଂ କେମିତି ଆମ ବାୟୁମଣ୍ଡଳରେ ବାଧାପ୍ରାପ୍ତ ହୁଏ ଏବଂ ଯେହେତୁ ବାୟୁମଣ୍ଡଳରେ ଅଧିକରୁ ଅଧିକ ତାପମାତ୍ରା ରହିଯାଉଛି, ତ ସେଠି ପୁରା ଉପର ସ୍ତରକୁ ଯାଇପାରୁନାହିଁ, ବହୁତ କମ୍ ଯାଉଛି, ତ ସେତେବେଳେ ହିଁ ଆମର ଗ୍ଲୋବାଲ୍ ୱାର୍ମିଂ ଦେଖାଯାଉଛି। ତ ବେସିକାଲି ସେଇ ଜିନିଷ ହିଁ ଆପଣଙ୍କର ନେକ୍ସଟ ପାରାଗ୍ରାଫ୍ସରେ ଦେଇଛି, ତ ଆପଣ ପଢ଼ିକି ମଧ୍ୟ ବୁଝିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ଓଜନ ସ୍ତର ବିଷୟରେ ଆମେ ଡିସ୍କସନ୍ କରିବା, କାହିଁକିନା ସବୁଜ କୋଠରୀରୁ ହିଁ ଓଜନ ସ୍ତର ଉପରେ ହିଁ ଡିପେଣ୍ଡ କରୁଛି। ତ ସେ ବିଷୟରେ ମଧ୍ୟ ଆମେ ରିସେଣ୍ଟଲି ହେଇଥିବା କିଛି ଘଟଣା ସହିତ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ହଁ, ମୁଁ ଯେମିତିକି ପୂର୍ବରୁ କିଛି ଅଛି ଆପଣଙ୍କର ଯେମିତିକି ପଲ୍ୟୁସନ୍ ବିଷୟରେ, ଯେମିତିକି ଏୟାର ପଲ୍ୟୁସନ୍ ଏବଂ ଆପଣଙ୍କର ସଏଲ୍ ପଲ୍ୟୁସନ୍। ଯେମିତିକି ମୁଁ ଆପଣଙ୍କୁ ସଏଲ୍ ବିଷୟରେ ପଢ଼େଇ ସାରିଥିଲି, ଏୟାର ବିଷୟରେ ପଢ଼େଇ ସାରିଥିଲି, ୱାଟର ବିଷୟରେ ପଢ଼େଇ ସାରିଥିଲି, ବଟ୍ ତା'ର ପ୍ରଦୂଷଣ ବା ପଲ୍ୟୁସନ୍ ବିଷୟରେ ମୁଁ ଆପଣଙ୍କୁ ପଢ଼େଇ ନଥିଲି। ଆଶା କରୁଛି କି ଆପଣ ପ୍ରଦୂଷଣ ବହୁତ ଛୋଟ ଛୋଟ କାରଣ, ଆପଣ ବହୁତ ପ୍ରଦୂଷଣ ନେଇଯାଆନ୍ତୁ, ଯେଉଁ ପ୍ରଦୂଷଣକୁ ଆପଣ ଉଠାନ୍ତୁ, ଆମେ ଇନଡାଇରେକ୍ଟଲି ତାକୁ ଆମେ ଜୋଗ୍ରାଫିରେ ମଧ୍ୟ ତାକୁ ମଧ୍ୟ ଆମେ ଡିସ୍କସନ୍ କରେଇ ସାରିଛେ କିଛି କିଛି ପଲ୍ୟୁସନ୍କୁ। ଯଦି ଆପଣଙ୍କୁ ବୁଝା ନ ଆସୁଛି, ତାହେଲେ ଡେଫିନେଟଲି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ତ ମୁଁ ଡେଫିନେଟଲି ସେ ବିଷୟରେ ମଧ୍ୟ ଏକ ସର୍ଟ ଭିଡ଼ିଓ ନେଇକି ପଳେଇ ଆସିବି ଆପଣଙ୍କ ସାମ୍ନାକୁ। Okay, thanks for watching, thanks for listening, have a great day.